ହ୍ୟାଲୋ ସାଙ୍ଗମାନେ, welcome to my YouTube channel. ତ ଆଜି ଯେହେତୁ ଆମର ଖୁଦୁରୁକୁଣୀ ଓଷା ପାଞ୍ଚ ପାଳି, ତ ଆଜି ଆମେ ଫୁଲମାଳ ଗୁନ୍ଥା ଆରମ୍ଭ କରିଦେଇଛୁ। ତ ଏଠି ଆମର ଫୁଲମାଳ ଗୁନ୍ଥା ଆରମ୍ଭ ହୋଇଛି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଆମ ଫୁଲମାଳ ଗୁନ୍ଥା ସରିଯାଇଛି। ତ ସାଙ୍ଗମାନେ, ମୁଁ ଆଜି ମନ୍ଦିର ଯିବାର କିମ୍ବା ସକାଳର ଭିଡ଼ିଓ ବନେଇନି। ତ ଏଠି ଆମର 4ଟା ବେଳର ଫିଷ୍ଟି। ତ ଏବେ ମୁଁ ଚାଲିଲି ଆମ ଭାଲୁଣୀଙ୍କ ପାଖକୁ। ତ ଏବେ ଆମର ଭୋଗ କଟା ଷ୍ଟାର୍ଟ ହେଇଯିବ। ତ ମୁଁ ଏଠି ଭୋଗ କାଟି ଦେଉଛି। ସମସ୍ତେ ଯେହେତୁ ବ୍ୟସ୍ତରେ ଅଛନ୍ତି, ତ ବହି ଜଣେ ପଢ଼ୁଛି, ତ ମୁଁ ଭୋଗ କାଟି ଦେଉଛି। ତ ଆଜି ସର୍ଟ ସର୍ଟ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି, କାରଣ ପାଖରେ ଟାଇମ୍ ନାହିଁ। ତ ଏଠି ଆମର ପୁରୀ ବେଲା ବି ଆରମ୍ଭ ହେଇଯାଇଛି। ଆମର ଏଠି ରୋଷେଇ କାମ ଅଧା ସରିଯାଇଛି। ତ ଆପଣମାନେ ତ ଦେଖୁଥିବେ, ଏଠି କେତେ କାଉଡ଼ି କରୁଛନ୍ତି ସମସ୍ତେ। ଆମେ ଟିକେ ମଜାମସ୍ତି କରୁଛୁ, ଟିକେ କାଉଡ଼ି କରୁଛୁ, କାରଣ ଭାଲୁକୁଣି ଓଷାରେ ହିଁ ଝିଅମାନେ ସବୁ ମଜାମସ୍ତି କରିଥାନ୍ତି। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଭାଲୁକୁଣି ଓଷାର କିଛି ବି ଖୁଦୁରୁକୁଣୀଙ୍କ ପୂଜାର କିଛି ବି ଆଣିନି ଭିଡ଼ିଓ, କାରଣ ମୁଁ ବ୍ୟସ୍ତ ଟିକେ ଅଛି। ସମସ୍ତେ ବ୍ୟସ୍ତରେ ଅଛନ୍ତି, ତ ଭିଡ଼ିଓ କେହି କରିପାରୁନାହାନ୍ତି। ତ ମୁଁ ଯେତିକି ଯାହା ପାରୁଛି କରିଛି। ତ ଏଠି ଆମର ସରିଯାଇଛି ପୂଜାପୂଜି ସବୁ। ତ ଏବେ ସବୁ ପିଲାମାନେ ଖାଇବେ।
କ'ଣ କ'ଣ?
ସାଙ୍ଗମାନେ ନିଶ୍ଚୟ ତ ଦେଖୁଥିବେ, ଏମାନେ କେତେ ମଜାମସ୍ତି କରୁଛନ୍ତି, ତା ସହିତ କେତେ କାଉଡ଼ି କରୁଛନ୍ତି। ତ ମୁଁ ଏବେ ଆପଣଙ୍କୁ ଦେଖେଇବି ଆମର କ'ଣ ସବୁ ହେଇଛି ରୋଷେଇରେ। ଏଠି ଆମର ଦେଖନ୍ତୁ, ପୁରୀ, ଭୋଗ, କ୍ଷୀରି, ଡାଲି ହେଇଛି। ତ ଏବେ ସମସ୍ତେ ଖାଇବା ଷ୍ଟାର୍ଟ କରିସାରିଲେଣି।
ହ୍ୟାଲୋ ଗାଇସ୍, ଆମର ଦେଖିପାରୁଥିବେ ଆଜି ନିମତ ହେଉଛି, ଲୋକମାନେ ସବୁ ଖାଉଛନ୍ତି ପୁରୀ, ବୁଟ ଡାଲି ଆଉ କ୍ଷୀରିଟା ଭିତରେ ଅଛି, ଦିଆ ହେଇନି, ଏଇ ହାଣ୍ଡିରେ ଅଛି। ଏଇଟା ଡାଲି, ଏଇଟା ପୁରୀ, ଏଇଟା ନା ସରି, ଡାଲି, କ୍ଷୀରି, ପୁରୀ। ଏଇଠି ଆମର ଲୋକମାନେ ସବୁ ଖାଉଛନ୍ତି, ଦେଖିପାରୁଥିବେ। ଆମର ଏ ଲୁଣ ମାଗୁଛନ୍ତି, ଲୁଣ ଟିକେ ଦେଇଦିଅ।
ତ ଆପଣମାନେ ତ ଦେଖିପାରୁଥିବେ, ଏଠି ସମସ୍ତେ ଆମ ଝିଅମାନେ ସବୁ ବସି ଖାଇଲେଣି। ତ ଏବେ ଭୋଜି ଭାତ ଚାଲିଥିବ। ତ ମୁଁ ଏଠି ଆଉ କିଛି ଭିଡ଼ିଓ ଆଡ଼୍ କରିକି ଆଣିପାରୁନି। ତ କାଲି ସକାଳେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଭସାଣି
ଦଉଛି।
ତ ଏଠି ଆମର ସକାଳ ହେଇଯାଇଛି। ତ ଆମେ ଯାଉଛୁ ପାଣିରେ ଭସାଇବା ପାଇଁ।
ସାତ ଖାଇବୁ।
ତ ଏଠି ଆମେ ଏବେ ସବୁ ଯୋଗାଡ଼ ରଖୁଛୁ। ତ ଏବେ ତ ଆପଣମାନେ ଦେଖିପାରୁଛନ୍ତି, ଆମେ ଆମ ଖୁଦୁରୁକୁଣୀ ମାଆଙ୍କୁ ନେଇକି ଭସେଇ ଦେବୁ। ତ ଏବେ ଚାଲିଲୁ ଆମେ ଖୁଦୁରୁକୁଣୀ ମାଆଙ୍କୁ ନେଇକି ବୁଡ଼େଇବାକୁ।
ଧୂପ ଦେଇ, ଧୂଆଁ ଦେଇ ଭାଲୁକୁଣି ବିଜେ କରୁଛନ୍ତି ପାଣି। ଆମ ଭଳିଆ ଭସାଣି କେହି ଦୁନିଆରେ କରୁନଥିବେ ଅବଶ୍ୟ। ଜଲ୍ଦି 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 ଆସ, ଜଲ୍ଦି ଜଲ୍ଦି। ହଁ। ଆମ ମାଆଙ୍କୁ ତ ଦେଖିପାରୁଥିବେ ଟିକେ, କେଡ଼େ ସୁନ୍ଦରୀ ଆମ ମା ଆମର।
ତ ଏବେ ଆମେ ପହଞ୍ଚିଗଲୁ ଆମ ଗାଁ ପୋଖରୀ ପାଖରେ। ତ ଏଠି ଆମ ଖୁଦୁରୁକୁଣୀ ମାଆଙ୍କୁ ପୂଜା କରାହେଉଛି। ତ ଏବେ ଆମେ ବୁଡ଼େଇ ଦେଇକି ମାଆଙ୍କୁ ଆମେ ନିଜେ ଗାଧେଇକି ତ ଏବେ ଘରକୁ ପଳେଇବୁ। ତ ଏବେ ରଖୁଛି, ଟାଟା, ବାଏ ବାଏ।